ସୋ ମୋର ଏବେ ସୁଟିଂ ସରିଗଲା ଆଣ୍ଡ ମୁଁ ଏବେ ଘରକୁ ଯାଉଛି।
ସରିଗଲା?
ୟେସ୍, ମୋର ଅଲରେଡ଼ି ଗୋଟେ ସିନ୍ ଥିଲା ତୁଷାର, ତାର 7 ମିନିଟ୍ ଆଣ୍ଡ ମାନେ ଆହୁରି ବହୁତ ସାରା ସିନ୍ ଥିଲା, କାଲିର କ୍ଲୋଜ୍ ଥିଲା, ବଟ୍ ଅନଫର୍ଚୁନେଟଲି ମୋତେ କହିଲେ କି ତୋ ସୁଟିଂ ସରିଗଲା।
ମୋ ସହିତ ଅଛି ନା ସିନ୍? ଆମ ସିନ୍ କେତେବେଳେ? ଆମ ସିନ୍ କେତେବେଳେ?
ସୋ ମୁଁ ରେଡ଼ି ହେଇଗଲି ଘରକୁ ଯିବା ପାଇଁ।
ଆଣ୍ଟି, ଆମ ସିନ୍ କେତେବେଳେ? ମୋର କାହା ସହିତ?
ରହୁନାହାନ୍ତି, ରହୁନାହାନ୍ତି, ଟିକେ ଧୈର୍ଯ୍ୟ ଧରନ୍ତୁ। ମୋ ପାଖରେ ଅଛନ୍ତି ଆମ ଆସିଷ୍ଟାଣ୍ଟ ଭାଇ, ଯିଏକି ମୋତେ ଏବେ ଆସି କହିଲେ କି ଅସୀମା, ତମର ସରିଗଲା, ଚେଞ୍ଜ କରିଦିଅ। ଆଣ୍ଡ ଇଏ ଆମ ଜେଜେମା।
ହ୍ୟାଲୋ। ହ୍ୟାଲୋ, ହାଇ, ନମସ୍କାର। Welcome to Asima Pati Official. I hope ଆପଣମାନେ ସମସ୍ତେ ଅସୀମାର ଭିଡ଼ିଓକୁ ବହୁତ ଏନ୍ଜୟ କରୁଥିବେ। ଆଉ ସାହୁ।
ମୁଁ କ'ଣ?
ସୁକୁଟି ସାହୁ।
ଆଚ୍ଛା ମିଲି ବାପା, ତମେ ଏଇଠିକି ମତଲବ କାହା ସହିତ ଏବେ ତମର ସିନ୍ ହବ, ଯୋଉ ମେକଅପ୍ ସେକଅପ୍ ହଉଛ?
ମୋର ଅଛି ସୁମନ ସହିତ ଆଉ
ମୋ ସହିତ ବି ତ ଥିଲା।
କାହା ସହିତ ସିନ୍ ମୁଁ ଜାଣିନି।
ହବନି ନା ମତେ, ମୋ ସୁଟିଂ ସରିଗଲା ନା ଏବେ କହିଲ ତମେ। କହୁନ। ଆରେ ଏ ଭିଡ଼ିଓକୁ ପପୁ ଭାଇ ସବୁ ଦେଖିବେ। ଆରେ ସତ କୁହ।
ମୁଁ ଖବର ପାଇଲି।
ଖବର ପାଇଲ? ସତରେ ସତରେ ପପୁ ହେରିକା ଦେଖିବେ, ମୁଁ ଏବେ ଘରକୁ ପଳେଇବି। ତାପରେ କ'ଣ କହିଲି ତମକୁ?
ତମେ କହିଲ ମତେ ଯେ ମୋର ସରିଗଲା ବୋଲି।
ଦେଖନ୍ତୁ, ଏଇଟା ଦୁଷ୍ଟ ପିଲାଟା, ସୁଟିଂ ସରିନି, ତାର ସିନ୍ ଅଛି, ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି କେବଳ ଭିଡ଼ିଓ କରିବା ପାଇଁ,
କୁଆଡ଼େ ଯାଇକି ଆସିବ ନା ଯାଇକିନା ଆସିବ?
ଭିଡ଼ିଓ ବନା ମୁଁ ଲେଟ୍ରେ ଅଛି ନା।
କାରଣ ଗେଟଅପ୍ରେ ଭିଡ଼ିଓ କଲେ ଚ୍ୟାନେଲର ପ୍ରୋବ୍ଲେମ୍ ହେଉଛି। ଇଏ ଏଡ଼େ ମାନେ ଫୁଲେଇ ନାନୀ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି।
ପୁରା ମାନେ ସମସ୍ତଙ୍କ ଉପରେ ନିଜ ନାଁଟା ଥୋପିଦବା।
ହଁ, ନା ନା, ମିଛ ନୁହେଁ, ମୋ ନାତୁଣୀ ସହିତ
ମିଛେଇ ନମ୍ବର ୱାନ୍ ମିଛେଇ। ନା,
ଆରେ
କ'ଣ
ନା, କମେଡିଆନ,
କ'ଣ?
ଦାନ୍ତ ଲଗେଇଦେବି।
କମେଡିଆନ, କମେଡିଆନ।
ୟେସ୍, କମେଡି, ବଟ୍ ମିଛୁଆ, ସୁପର ମିଛୁଆ ବାହାରିଥିଲା ଫିଲ୍ମ ବାବୁସାନ ଭାଇଙ୍କର, ତ ଏବେ ମୋର ବାହାରିବ ସୁପର ମିଛେଇ।
ସୁପର ମିଛେଇ, ହଁ, ସୁପର ମିଛେଇ।
ହୁଁ। ନା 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 ନା, ସେମିତି ନାହିଁ।
ସୁପର ମିଛେଇ।
ଆମ ଅସୀମାଟା ଭଲ ଝିଅଟା।
ହାର୍ଟ ଆଟାକ୍ ଦେଲା ମିଛେଇ।
ଅସୀମାଟା ଟିକେ ମାନେ ଚୁପଚାପ ଝିଅଟେ।
କ'ଣ ଲଗେଇବେ?
ଯେତେ ମୁଁ
ରୁହନ୍ତୁ, ବ୍ଲସର କ'ଣ ଏମିତି ଲଗେଇଛନ୍ତି? ମୁଁ ଠିକ୍ ସେ ଲଗେଇ ଦଉଛି।
ବ୍ଲସର ମୁଁ ଲଗାଇନି। ବାଇ ଦ we, ମୋର କ୍ୟାରେକ୍ଟର ହେଉଛି ଜେଜେମାର। ତୁ ମୋତେ ବ୍ଲସର ଲଗେଇଦେଲେ ମୋତେ।
ବଟ୍ ଜେଜେମା ହେଲେ ବି ତମେ ବହୁତ ସୁନ୍ଦର ଦେଖାଯିବା ଦରକାର ନା ନାହିଁ?
ରିଅଲି, ରିଅଲି।
ନହେଲେ ତାପରେ ସିମର କ'ଣ ଏମିତି ଲଗେଇଛନ୍ତି? ଭଲସେ ଟିକେ ଲଗେଇବେ ନା।
ଏଇ ସୀମା ଲଗାନା, ସୀମା ଲଗାନା, କମ୍ପ୍ଲେନ୍ ଆସିବ ଚ୍ୟାନେଲରେ। ମୁଁ ବୁଢ଼ୀ ହେଲେଣି, ବୁଢ଼ୀ ରୋଲ୍ କରୁଛୁ।
ଚ୍ୟାନେଲରୁ କମ୍ପ୍ଲେନ୍ ଆସୁ, ମୁଁ ବୁଝିବି ଯାହା ହବ।
ଭଗବାନ, ସୀମା ଲଗାନା, ପ୍ରୋବ୍ଲେମ୍ ହବ ଅସୀମା।
କେତେ ସିରିୟସ୍ ହେଇଯାଉଛନ୍ତି, କେତେ ସିରିୟସ୍ ହେଇଯାଉଛନ୍ତି।
ସୀମା ଲଗାନା, ଦେଖୁନାହାନ୍ତି ଏଇଟା
ମୁଁ ଲଗେଇବି।
ଚିକି ଚିକିଆ କରୁଛି ମୋ ଗାଲକୁ ସୀମା ଲଗେଇ।
ଓବିୟସଲି ମୋ ଜେଜେମା ଟିକେ ସୁନ୍ଦର ଦେଖାଯିବା କଥା ନା ନାହିଁ?
ଆରେ ଏବେ ସିକ୍ୱେନ୍ସ ଯାହା, ମୁଁ ସୁନ୍ଦର ଦେଖାଗଲେ ପୁଣି
ଏ କମ୍ପ୍ଲେନ୍ ଆସିବ, ଯାହା କମ୍ପ୍ଲେନ୍ ଆସିବ ମୁଁ ବୁଝିବି, ମୋ ନାଁ କହିବ।
ରୋଗରେ ପଡ଼ିଛି, ତାର ଜୀବନ ସହିତ ସଂଘର୍ଷ କରୁଛି ସେ। ଦେଖୁନାହାନ୍ତି ମା ଜେଜେମାକୁ ବ୍ଲସର। ମୁଁ ଲିପଷ୍ଟିକ୍ ଲଗାଉନି, ଲିପଷ୍ଟିକ୍ ପୁରା ହାଲକା ଲଗେଇଦେବି। ମୋ ଲିପଷ୍ଟିକ୍ ଦେଖନ୍ତୁ, ପୁରା ଲିପଷ୍ଟିକ୍ ପୁରା ହାଲକା ଲଗେଇଛି।
ଓ ବାପରେ, ମୋ ଗାଲରେ ଲିପଷ୍ଟିକ୍ର ଚିହ୍ନ ହେଇଗଲା।
ଜମା ଜମା ଲାଗିବନି। ମୋ ନ୍ୟୁଡ୍ କଲର୍, ମୋ କଲର୍ ପୁରା ଏକଦମ ନର୍ମାଲ କଲର୍, ନର୍ମାଲ କଲର୍।
ଏକଦମ ନର୍ମାଲ ନର୍ମାଲ ଜେଜେମା।
ଫୁଲେଇ ଫୁଲେଇ ନାନୀ ସଜା ଫୁଲ ଗୁଲୁଗୁଲିଆ।
ମୁଁ ସଜ ଫୁଲ ଗୁଲୁଗୁଲିଆ। Oh my God, how so sweet.
ହଁ, ଫୁଲେଇ ନାନୀ ସଜ ଫୁଲ ଗୁଲୁଗୁଲିଆ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
ସେମିତି କୁନି ତାରା ତାରିଣୀକୁ କହୁଥିଲି, ୟାକୁ ବି କହୁଛି ସବୁବେଳେ, ଫୁଲେଇ ନାନୀ ସଜ ଫୁଲ ଗୁଲୁ। ପକ୍କା ଫୁଲେଇ ଖଣ୍ଡି, ମହା ଫୁଲେଇ, ସୃଷ୍ଟିର ନମ୍ବର ୱାନ୍ ଫୁଲେଇ। ଯଦି ଯୋଉଦିନ ସବୁ ଫୁଲେଇ ମରିଥିଲେ, ସେଦିନ ଏଇ ଫୁଲେଇ ଜନ୍ମ ହେଇଥିଲା। ଦେଖୁନ କେମିତି ହଉଛି ଚରଚରି।
ନଟଙ୍କି, ଟିକେ ନଟଙ୍କି କରିଥିଲି।
ହଉଛି ହଉଛି ଲୋ ମା।
ମୁଁ ଗୋଟେ କଥା ପଚାରିବି, ଆପଣଙ୍କ ଏଜ୍ ଏତେ ହେଲାଣି, ଆପଣ ଏବେ ବି ସୁଇଟ୍ 16 ଭଳିଆ ଦେଖାଯାଉଛନ୍ତି।
ଏଜ୍ ଏଜ୍ ଏତେ ହେଲାଣି ମାନେ ମତେ କେତେ ହେଲାଣି କି? I'm just 16 years old, baby.
Oh my God, ମୁଁ ତ ସେଇଆ ହିଁ ଭାବୁଥିଲି ତମର just 16 years old.
I'm just 16 years old, baby. ମୁଁ ବୁଢ଼ୀ ହେଇନି।
Yes. ମାନେ
ବାଇ ଦ ୱେ, ମତେ ଏଇଖିନା ରେଡି ହବାର ଅଛି, କାହିଁକିନା କାଲି ମୋର
ରହୁନ, ମତେ କହିବାକୁ ଦିଅ। ମୁଁ ଆକ୍ଚୁଆଲି ମିଲିଅମାଙ୍କୁ ମାନେ ବହୁତ ମୁଁ ମାନେ ପିଲାବେଳୁ ହିଁ ଦେଖି ଆସୁଛି। ସିଏ ଯେତେବେଳେ ତାଙ୍କର ମତଲବ ଏଜ୍ ବଢୁଛି, ସେତେ ସୁଇଟ୍ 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 କ୍ୟୁଟ୍ ଦେଖାଯାଉଛନ୍ତି। ଏବେ ଦେଖନ୍ତୁ, ସେ ସାଲୱାର କମିଜରେ ଅଛନ୍ତି ଆଣ୍ଡ ବେଳେବେଳେ ଜିନ୍ସ ପିନ୍ଧିକି ଆସନ୍ତି।
ଜିନ୍ସ ପିନ୍ଧେ, ଫ୍ରକ୍ ଇଭେନ୍ ଫ୍ରକ୍ ବି ପିନ୍ଧେ।
ତ ଫ୍ରକ୍ ପିନ୍ଧେ। ମୋ ମାମା ସବୁବେଳେ କୁହେ କି ଇଏ ମ୍ୟାରିଡ୍ ତ? ମୁଁ କହିଲି ହଁ, ଓବିୟସଲି ମ୍ୟାରିଡ୍। ତାଙ୍କର ଗୋଟେ ବେବି ବି ଅଛି ଆଣ୍ଡ ଏତେ ବଡ଼ ବି ହେଲାଣି, ଯିଏ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ହ୍ୟାଣ୍ଡେଲ୍ କରୁଛି ଆଣ୍ଡ ପୁରା ପ୍ରପରଲି ବଢ଼ିଆ ସେ ମେଣ୍ଟେନ୍ କରିଛନ୍ତି।
ହଁ।
ଆରେ ବଳିଆ ଭାଇ, ରେଡ୍ ରେଡ୍ ମ୍ୟାଚିଂ କଥା ହେଇକି ପିନ୍ଧିକି ଆସୁଛନ୍ତି।
ନା, ଆଜି ଗୁରୁବାର ବା, ଗୁରୁବାର ଆମେ ନାଲି ପିନ୍ଧୁଛୁ। ନାଲି ନାଲି।
ନାଲି ପିନ୍ଧିଲେ ଶୁଭ।
ତାହେଲେ ମୁଁ କଣ ଅଶୁଭ? ମୁଁ ପିଙ୍କ କଲରଟା ପିନ୍ଧିଛି।
ନାଲି ନାଲି କେଡ଼େ ଦିଶୁଛି ଗୋରି ତତେ ପ୍ରେମ ହେଇ।
ଗୋରୀ ଗୋରୀ ତତେ ପ୍ରେମ ହେଇ।
ନା, ବଳିଆକୁ ପ୍ରେମ ହବନି।
ଟିକେ ଏଇ ଲାଇନଟା ଟିକେ ଗାଇବା ହେଲା।
ନା, ତାଙ୍କ ବିଜେ ମୁଁ ଆଡ଼େ ଗାଳି ଶୁଣିବି, ଆଡ଼େ ସେଠି।
1 2 3 ଷ୍ଟାର୍ଟ। ନାଲି ନାଲି କେଡ଼େ ଦିଶୁଛି ଗୋରୀ ତତେ ପ୍ରେମ ହେଇଛି, ବୟସର ରଙ୍ଗ ଲାଗିଛି, ଗୋରୀ ତତେ ଲାଜ ଛୁଇଁଛି।
ନାଲି ନାଲି କେଡ଼େ ଦିଶୁଛି ଗୋରି ତତେ ପ୍ରେମ ହେଇଛି, ପ୍ରେମ ତୋର ଗୋରି ତତେ ହୋଇଛି। ମତେ ଲାଜ ଛୁଇଁ, ତାକୁ ଛୁଇଁଛି। ସେ ଲାଜ କଳି ଲତାଟେ। ହଁ, ମୁଁ ଚାଲି।
ମୋର ଆକ୍ଚୁଆଲି ମୋତେ ଗେଟଅପ୍ ନେବାର ଅଛି। ମୁଁ ଏକରେ 10ଟାରେ ଆସିବା କଥା, ମୁଁ ଲେଟ୍ରେ ଆସିଛି। ମୁଁ ଆସି ପହଞ୍ଚିଛି 11:30ରେ। ମୋର ବହୁତ ଲେଟ୍ ହେଇଯାଇଛି। ମୋତେ ସବୁ ଅପେକ୍ଷା କରିଛନ୍ତି। ମୋତେ ଶୀଘ୍ର ରେଡ଼ି ହେବାର ଅଛି, ନହେଲେ କମ୍ପ୍ଲେନ୍ ଯିବ ମୋ ନାଁରେ। ଯେହେତୁ କାଲି ଗୌରୀ ସୁଟିଂ ଥିଲା, କାଲି ସୁଟିଂ ସରିଛି 2:30, 2:30ରେ ଘରେ ପହଞ୍ଚିଛି। ତ ମୁଁ ବହୁତ ଟାୟାର୍ଡ଼ ବି ଅଛି, ବଟ୍ ବଟ୍ ମୋ ମାନେ ଫେସ୍ରୁ ଆପଣମାନେ ଭାବିପାରୁନଥିବେ ମୁଁ ଏ ରାତି ଅନିଦ୍ରା ହେଇଛି ବୋଲି।
ନନଷ୍ଟପ୍ ଗାଳି ବାଡ଼ିଆ ଗପୁଛନ୍ତି।
ଠିକ୍ ଅଛି।
ସବୁବେଳେ ତ ତମେ ସୁଇଟ୍ 16 ଦେଖାଯାଅ। ମୁଁ ସୁଇଟ୍ 16 ବେବି।
ରହୁଛି ସମସ୍ତଙ୍କୁ।
ଆଉ ଗୋଟେ, ମୁଁ ସୁଇଟ୍ 16 ବେବି।
ମୋତେ ସେଇଟା ଜଣା ନାହିଁ ଲୋ ମା, ମୁଁ ସେ ଗୀତ ଜାଣିଛି।
ମତେ ବି ଜଣା ନାହିଁ, ମତେ ଖାଲି ଏତିକି ଜଣା ଅଛି ମୁଁ ସୁଇଟ୍ 16 ବେବି।
ହଉ, ମୁଁ ରହିଲି, ଟାଟା, ବାବାଏ। ମୁଁ ପୁଣି ଆମେ ପୁଣି ମୁଁ ରେଡ଼ି ହେଇଯାଏ, ଆମେ ନିହାତି କଥା ହେବା।
Yes. ଆପଣ ରେଡି ହେଇକି ଆରାମସେ ସର୍ଟକୁ ଯାଆନ୍ତୁ।
ଟାଟା, okay bye, love you all. ଆପଣ ସମସ୍ତେ ଅସୀମା ପତି ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଢେର ସାରା ଭିଡ଼ିଓଜ୍ ଆପଣମାନଙ୍କ ନୋଟିଫିକେସନକୁ ଆସିଯିବ। ଆପଣମାନେ ବେଲ୍ ଆଇକନ୍କୁ ବି ଦବେଇ ଦେବେ ନୋଟିଫିକେସନ୍ ପାଇଁ। ତ ଅସୀମାକୁ ଭଲ ପାଆନ୍ତୁ, ତାକୁ ବ୍ଲେସିଂସ୍ କରନ୍ତୁ, ସେ ଆଗକୁ ଯାଇ ହଲିଉଡ଼, ବଲିଉଡ଼, ଟଲିଉଡ଼ ସବୁଠି ଆହୁରି ଆଗକୁ ଯାଉ।
Oh, thank you so much.
Love you Asima, love you all.
Love you too.
Tata, bye bye.
Tata, bye bye.